କିଛି ସେମିତି ଆପଣଙ୍କର ଗୋଟେ କମ୍ପିଟିଟିଭ୍ ଇଏ ନୁହଁ, it's a very friendly gesture, but ଏତିକି ଯେ ଗୋଟେ ସ୍ପୋର୍ଟସକୁ ଗୋଟେ ଉତ୍ସାହ ଦିଆଯାଉଛି ଏବଂ ଗୋଟେ ସ୍ପୋର୍ଟସକୁ ଏନକରେଜ୍ କରୁଛି ଡିସିବି ବ୍ୟାଙ୍କ, ସେଇଟା ଖୁସି ଲାଗିଲା। ଏବଂ ଏଇଥିରେ 8ଟି ଦଳ ଭାଗ ନେଉଛନ୍ତି, ଯେମିତିକି ଆମର 18 ତାରିଖରୁ ନେଇକି 29 ଜାନୁଆରୀ ପର୍ଯ୍ୟନ୍ତ ଲିଗ୍ର ପର୍ଯ୍ୟାୟର ମ୍ୟାଚ୍ ରହିବ। ଆଉ ମୁଁ କହିବି ଯେ ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ରହୁଛି, ମାନେ ଡିସିବି ବ୍ୟାଙ୍କର, ସବୁ କ୍ରିକେଟରମାନଙ୍କୁ ଗୋଟେ ଏନକରେଜ ମିଳିବ ଯେ ଏନକରେଜମେଣ୍ଟ ଆସିବ ଯେ ପ୍ରତିବର୍ଷ ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ ଆସିବ ଏବଂ ଆମେ ଭଲରେ ତାକୁ ଖେଳିବା। ଏବଂ ମୁଁ ୱିଶ୍ କରୁଛି, ଆଶା କରୁଛି ଏଇ ଟୁର୍ଣ୍ଣାମେଣ୍ଟଟା ବହୁତ ସକ୍ସେସଫୁଲି ହଉ, and congratulation to the entire team of DCB Bank. Thank you.
ଏଇ ଟୁର୍ଣ୍ଣାମେଣ୍ଟଟା ଆମେ କର୍ପୋରେଟମାନଙ୍କୁ ନେଇକି କରୁଛୁ। ଏଇ କର୍ପୋରେଟ୍ ଟୁର୍ଣ୍ଣାମେଣ୍ଟରେ ଯେଉଁ ଆମେ କରୁଛୁ, ଏଥିରେ ସବୁ କର୍ପୋରେଟ୍ ଆସିକି ଗୋଟେ କ୍ରିକେଟକୁ ଏନକରେଜ୍ କରୁଛନ୍ତି, ଯେଉଁଥିରେ କି ଆମେ ଯେଉଁମାନେ ସବୁ କ୍ରିକେଟ ଖେଳିଛନ୍ତି ଆଉ ଭଲ ଆଗକୁ ଯାଇକି ଜବ୍ ବି କରିପାରିବେ, ତାଙ୍କୁ ବି ଅପରଚ୍ୟୁନିଟି ମିଳିବ। ପ୍ଲସ୍ ଆମେ ଯେଉଁମାନେ ସବୁ କର୍ପୋରେଟ୍ର ଅଛୁ, ଆମର ଫିଟନେସ୍ ଲେଭେଲ୍ ଆଉ ଆମର ଯେଉଁ ଇଣ୍ଟରେଷ୍ଟ ଅଛି କ୍ରିକେଟ ପ୍ରତି, ସେଇଟା ବି ବହୁତ ଲମ୍ବା ପର୍ଯ୍ୟନ୍ତ ଯାଇପାରିବ ଆଉ we can play better for more period of time. ସେଇଟାକୁ ଏନକରେଜ୍ କରିବା ପାଇଁ, ପ୍ଲସ୍ ଆମର ଯେଉଁ ବ୍ୟାଙ୍କ ଅଛି, ସେଇଥିପାଇଁ ଆମେ ଭାବୁଛୁ କି ଏଇଟାକୁ କଲେ ଲୋକ ବି ଜାଣିବେ ଟିକେ ବ୍ୟାଙ୍କ ବିଷୟରେ। ସେଇଥିପାଇଁ ଆମେ ଏଇଟା କରୁଛୁ।
କେଉଁ ବଲରେ ଖେଳାଯିବ, ଫର୍ମାଟ କ'ଣ?
ଏଇଟା ଡ୍ୟୁସ୍ ବଲ୍ରେ ଆମେ ଖେଳୁଛୁ, ଯେମିତି ଆମର ପ୍ରଫେସନାଲ୍ କ୍ରିକେଟ। ସେଇ ପ୍ରଫେସନାଲ୍ କ୍ରିକେଟରେ ଯାହା ଯାହା ନିୟମ ଅଛି, ଏଇଟା ଟି20 କ୍ରିକେଟ ହେବ, ଯେଉଁଥିରେ କି 8ଟା ଟିମ୍ ଟି20 ଫର୍ମାଟ୍ରେ ଖେଳିବେ ଆଉ ଦୁଇ ଦୁଇଟା ଟିମ୍ ସେମିଫାଇନାଲକୁ ଯିବେ, ସେମିଫାଇନାଲରୁ ଫେର ଫାଇନାଲ। ଯେମିତି ଆମର ପ୍ରଫେସନାଲ୍ କ୍ରିକେଟ ଖେଳ ହୁଏ ସେଇଭଳିଆ। ଆଉ ଆମର ଯିଏ ବି ମ୍ୟାଚ୍ ଅଫିସିଆଲ୍ସ ଅଛନ୍ତି, ସେମାନେ ବି ପ୍ରଫେସନାଲ୍ ମ୍ୟାଚ୍ ଅମ୍ପାୟାର୍ସ, ଆଉ ସେମାନଙ୍କୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟଟା କରିବୁ ପ୍ରଫେସନାଲ୍ ୱେରେ।
ୱିନର ଆଉ ଯେ ରନର୍ସ ଅପ୍ ଟିମ୍ ହେବେ?
ୱିନର ଆଉ ରନର୍ସ ଅପ୍ ପାଇଁ ଆମେ ଟ୍ରଫିଜ୍ ରଖିଛୁ, ଯେଉଁଟାକି ମାନେ ସବୁଦିନ ଆମର ଯିଏ ଯିଏ ଜିତୁଛନ୍ତି, ସେଇଟା ବି ଆମର ଫ୍ଲାସ୍ କରିବୁ। ପ୍ଲସ୍ ୱାନ୍ ମନ୍ଥ ଏଇଟା ଗୋଟେ କର୍ପୋରେଟ୍ ଟୁର୍ଣ୍ଣାମେଣ୍ଟର ଗୋଟେ ବହୁତ ବଡ଼ ଇଭେଣ୍ଟ ଭୁବନେଶ୍ୱର ପାଇଁ ହେବାକୁ ଯାଉଛି।
ଆଜ୍ଞା, କିଛି ସମୟ ପୂର୍ବରୁ କହିଲେ ଆପଣ, ମାନେ ଯେଉଁମାନେ ପୂର୍ବତନ କ୍ରିକେଟର ମଧ୍ୟ ଖେଳିବେ, କିଛି ଜଣ କ୍ରିକେଟ ସହିତ ଜଡ଼ିତ ଲୋକ ବି ଖେଳିବେ, କି ମାନେ ବିଶେଷ ଆକର୍ଷଣ କିଛି ଜଣ ସେମିତି କିଛି ରହିନି?
ଦେଖନ୍ତୁ, ବିଶେଷ ଆକର୍ଷଣ ଆମର ଅଛନ୍ତି, ଯେମିତିକି ଆମର ଅଭିନାଶ ରଥ ଅଛନ୍ତି, ସେ ଷ୍ଟେଟ୍ ଖେଳିଛନ୍ତି। ତାପରେ ଆମର କିଛି ଜିତୁ ଶତପଥୀ ଅଛନ୍ତି, ଯିଏକି ଆମର ଜୋନାଲ ଲେଭେଲ୍ ଖେଳିଛନ୍ତି, ହେଲା। ତ ତେଣୁକରି ବହୁତ ଷ୍ଟେଟ୍ ପ୍ଲେୟାର, ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ଲେୟାର, ସେମାନେ ବି ଅଛନ୍ତି, ସେମାନେ ଏଇ ଟୁର୍ଣ୍ଣାମେଣ୍ଟରେ ଖେଳିବେ। ପ୍ଲସ୍ ତାଙ୍କ ସହିତ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳିଛନ୍ତି ଆଉ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଖେଳି ନାହାନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ପ୍ଲାଟଫର୍ମ। ଆଉ ଏଇଟା ବହୁତ ବଡ଼ ପ୍ଲାଟଫର୍ମ ଦିଏ, ଯେଉଁମାନେ କି ଗୋଟେ କ୍ୟାରିୟର ବି କରିବାକୁ ଚାହୁଁଛନ୍ତି ଆଉ ଆଗକୁ ସେମାନେ ଯେହେତୁ କ୍ରିକେଟରେ ତାଙ୍କୁ ସେଭଳିଆ ଅପରଚ୍ୟୁନିଟି ମିଳିନି, ଇଏ ଗୋଟେ ବଢ଼ିଆ ଅପରଚ୍ୟୁନିଟି ମିଳିବ ତାଙ୍କୁ ଗୋଟେ କ୍ୟାରିୟର ବନେଇବା ପାଇଁ। ଏଇଟା ଆପଣଙ୍କର ରେଲୱେ ଷ୍ଟାଡିୟମ୍ ଆମେ ବୁକ୍ କରିଛୁ। ଡ଼ିସେମ୍ବର ଆପଣଙ୍କର 18 ତାରିଖରୁ ଜାନୁଆରୀ 26 ପର୍ଯ୍ୟନ୍ତ ଏଇ ଟୁର୍ଣ୍ଣାମେଣ୍ଟଟା ହେବ। 8:30ରେ ଷ୍ଟାର୍ଟ ହେବ ଆଉ 3:30 ସୁଦ୍ଧା ଆମର ଟି20ର ଦୁଇଟା ମ୍ୟାଚ୍ ଆମେ 3:30 ସୁଦ୍ଧା ସାରିଦେବୁ।
ଆଉ ଗୋଟେ ଜିନିଷ ହେଉଛି, ଏଥର ଏଇଟା ଯେଉଁ କରୁଛନ୍ତି 8ଟା ଟିମ୍, ଆଗକୁ କିଛି ପ୍ଲାନ୍ ଅଛି କି ଟିକେ ଆହୁରି ଅଧିକା ଟିମ୍ ଆସିବ?
ଯେହେତୁ ଆମେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ, ତେଣୁକରି ଆମେ 8ଟା ଟିମ୍ କରିଛୁ। ଆଉ 8ଟା ଟିମ୍ ଯଦି ଆମେ ଏଥିରେ ସକ୍ସେସଫୁଲ୍ ହେବୁ, ନିହାତି ଭାବରେ ଆମକୁ ବହୁତ ପାର୍ଟିସିପେଣ୍ଟସ୍ ଆଗକୁ ମିଳିବେ। ଆମେ ଏଟାକୁ ବଡ଼ ଆକାରରେ ଆଗକୁ କରିବୁ।